ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଦୀର୍ଘ ୬ ଘଣ୍ଟା ଧରି ଶ୍ରୀମନ୍ଦିରରେ ବନ୍ଦରହିଲା ମହାପ୍ରଭୁଙ୍କ ନୀତିକାନ୍ତି। ପୁଷ୍ପାଳକ ନିଯୋଗ ପକ୍ଷରୁ ମହାପ୍ରଭୁଙ୍କ ସେବାରୁ ନିବୃତ୍ତ ରଖାଯାଇଥିବା ଜଣେ ସିଂହାରୀ ସେବାୟତ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି କରିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ହସ୍ତକ୍ଷେପ ପରେ ଏହି ବିବାଦର ସାମୟିକ ସମାଧାନ ହେବା ପରେ ପୁନର୍ବାର ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବା ସହ ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ସୃଷ୍ଟି କରିଥିବା ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ସହିତ ସେବାୟତଙ୍କ ଏଭଳି ବିଶୃଙ୍ଖଳା ଏବଂ ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ନୀତି କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମହାସ୍ନାନ ପରେ ଅନ୍ୟାନ୍ୟ ନିୟମିତ ନୀତିକାନ୍ତି ଯାହା ହେବା କଥା ହେବ। ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି, ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାହେଇଛି ଏବଂ ୟା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ପାଇଁ ଟିକେ ମଝିରେ ମଝିରେ ଏମିତି ହୁଏ, ସେ ନୀତି ଯେଉଁ ବିଭ୍ରାଟ ହେଇଛି, ସେ କିଛି ନାହିଁ, ଡେରି ହେଇଛି ନୀତି, ତାକୁ ଠିକ୍ ସମୟରେ ସେ କଥା ଆଲୋଚନା ଚାଲିଛି। ତାହା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଜଲ୍ଦି ସମାଧାନ ହେଇ ନୀତି ଠିକ୍ ଭାବରେ ଚାଲିବ, କିଛି ଏଥିରେ ଅସୁବିଧା ନାହିଁ।
ଏଇ ଜଣେ ସେ ପୁରୋହିତ ଯିଏ ଅଛନ୍ତି ଆମର, ଯିଏ ପଢ଼ନ୍ତି ସେ ଜ୍ୟୋତିଷଶାସ୍ତ୍ର, ସେମାନେ ସେଇ ସମୟରେ ତାଙ୍କର ଝିଅକୁ ପାଣି ଗ୍ରହଣ କରିଛନ୍ତି। ସୁତରାଂ ସେଇଟା ଶାଢ଼ୀବନ୍ଧା, ସିଏ ବି ଶାଢ଼ୀବନ୍ଧା ସେବକ, ତେଣୁ ତାକୁ ହାଇକୋର୍ଟକୁ ଯାଇଥିବେ କି ହାଇକୋର୍ଟରେ ଯାହା ମାନ୍ୟବର ଅଦାଲତ ଯାହା ଦେଇଥିବେ, ରାୟ ଦେଇଥିବେ, ଏଇ ତାଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରିବେ, ତାକୁ ମଧ୍ୟ ଦେଖାଯିବ, ଛାନଭିନ କରାଯିବ, ଯେଉଁଟା ନିଷ୍କର୍ଷ ବାହାରିବ। ଆଉ ସମିତି ମଧ୍ୟ ଅଛନ୍ତି, ମ୍ୟାନେଜିଂ କମିଟିର ତାଙ୍କର ମଧ୍ୟ ସେକ୍ରେଟାରୀ ଅଛନ୍ତି, ମଣ୍ଟୁ ସିଙ୍ଗାରୀ ଅଛନ୍ତି, ସିଏ ତାକୁ ନିର୍ଣ୍ଣୟ କରୁଛନ୍ତି। ସେମାନେ ବସିଛନ୍ତି ନିର୍ଦ୍ଧାରିତ ଗୋଟେ ସମୟ ଭିତରେ, ବୋଧେ ମୁଁ ଭାବୁଛି ଆଉ କମ୍ ସମୟ ଭିତରେ ଆମେ ୟାର ଚୂଡ଼ାନ୍ତ ନିଷ୍ପତ୍ତି ପାଇଯିବା। ଆପଣ
मैंने सुना है अंदर में कुछ क्लास, हाँ, कोई क्लास चल रहा है। मेरा यही रिक्वेस्ट है सभी सेवायत को और मंदिर ट्रस्ट को, ये दोनों झमेला जो झगड़ा हो रहा है, ये सोल्यूशन करके खुद ही फिर नेचुरल चालू करने के लिए।
ବର୍ତ୍ତମାନ ଗୋଟେ ମିଟିଂ ବସିଥିଲା, ଯେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ और ଅନ୍ୟ ଅନ୍ୟ ନିଯୋଗର ଲୋକମାନେ ଥିଲେ। ତାଙ୍କର ଭିତରେ ଡିସ୍କସନ୍ ବର୍ତ୍ତମାନ ଚାଲୁଅଛି। ଆମେ ଆଶା କରିବା ଅତି ଶୀଘ୍ର ତାର ସମାଧାନ ହେଇଯିବ।